କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ପ୍ରସଙ୍ଗ କଥା ଗୋଳାଇଲେ ଲ୍ୟାବ୍ ନିର୍ଦ୍ଦେଶକ। କହିଲେ ଲିକ୍ ରିପୋର୍ଟ ଲ୍ୟାବ୍ର କି ନୁହେଁ କହିପାରିବି ନାହିଁ। ସେପଟେ କୁନ୍ଦୁଲି ଗଲା କ୍ରାଇମବ୍ରାଞ୍ଚ ଟିମ୍। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ମତ ରଖିଲେ ରାମନାଥ। କହିଲେ ତୁଷ୍ଟୀକରଣ ନୁହେଁ, ସଂଖ୍ୟାଲଘୁଙ୍କ ହିତ ପାଇଁ କାମ କରୁଛନ୍ତି ଏନ୍ଡିଏ ସରକାର। ପାରାଦୀପରେ ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ଦୋକାନକୁ ଭଙ୍ଗାରୁଜା କରିବା ସହ ମଦ ବୋତଲ ନଷ୍ଟ। ମାଓବାଦୀଙ୍କ ନାଁରେ ଚାନ୍ଦା ଆଦାୟ ଅଭିଯୋଗ ଘଟଣା, 5 ଜଣଙ୍କୁ ଗିରଫ କଲା ବିଶ୍ରା ପୋଲିସ। ପିସ୍ତଲ ଜବତ। 23ରେ କାଳିଆପୋଷ ଠିକା କମ୍ପାନୀରେ ଲଗାଇଥିଲେ ନିଆଁ। ଏବଂ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 6ରୁ ଥିଓରି ଏକ୍ଜାମ।